ଏ ଯାଏ ତାର ଦେଖା ନାହିଁ। ଆରେ ଆଗକୁ ଇଲେକ୍ସନ ଅଛି, କେତେ ସବୁ ମିଟିଂ ଆଟେଣ୍ଡ କରିବାକୁ ପଡିବ। ଓହୋ, ମୁଁ ଏବେ କଣ କରିବି?
ନମସ୍କାର ମ୍ୟାଡାମ।
କାହିଁରେ, ତୁ କାଲି ଆସ କହିଥିଲୁ, ଆଉ ଏତେ ଡେରି କଲୁ କାହିଁକି?
ମୋର ଟିକେ ଭୁଲ ହେଇଯାଇଛି ମ୍ୟାଡାମ, ମତେ କ୍ଷମା କରିବେ। ଦେଖୁଛୁ କଣ, ମ୍ୟାଡାମକୁ ପ୍ରଣାମ କର।
ନମସ୍କାର ମ୍ୟାଡାମ।
ଶକ୍ତି, ଏ ଟୋକି ଲାଗେ ତୋ ସହିତ ପୁଣି ସେ ଆସିଛି କାହିଁକି?
ମ୍ୟାଡାମ, ତାକୁ ମୋର ଆପଣଙ୍କର କାମ କରିବାକୁ ଆଡଭାନ୍ସ ଦେଇଥିଲେ, ସେଇଥିପାଇଁ ତାକୁ ମୋ ସାଙ୍ଗରେ ନେଇ ଆସିଛି। ଇଏ ଆମ ଗାଁ ଝିଅ, ତା ନାଁ ଚୁମକି।
ହଁ ମା, ମୋ ନାଁ ହେଉଛି ଚୁମକି। ମୁଁ ସବୁ ପ୍ରକାର ଜାଣିଛି ମା, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ଠିକ ଅଛି, ତୁ ଆଜିଠୁ କାମରେ ଲାଗିପଡ଼। ଏଇଟା ବହୁତ ବଡ ବଡ ଘର ଲୋକ, ଏଇଟା ମନ୍ତ୍ରୀ ଦୁର୍ଗା ଛୋଟର ଘର। ଏଠି ବହୁତ ବଡ ଲୋକ ଅଛନ୍ତି, ତେଣୁ ତୁ ଟିକେ ସଫାସୁତୁରା ରହିବାକୁ ଚେଷ୍ଟା କରିବୁ।
ଠିକ ଅଛି ମା, ଆପଣ ଯେମିତି କହିବେ ମୁଁ ସେମିତି ରହିବି।
ଠିକ ଅଛି, ତୁ ଆଜିଠୁ କାମରେ ଲାଗିପଡ଼। ଶକ୍ତି, ଯା, ତା ରହିବା ରୁମଟା ଦେଖେଇ ଦେ, ଆଉ ତୁ ମୋ ସହିତ ବାହାରକୁ ଯିବାକୁ ରେଡି ହେଇଯା।
ମ୍ୟାଡାମ, ଚାଲ।
ଯାହା ହଉ, ଭଲ ଚାକରାଣୀଟା ମିଳିଗଲା। କିନ୍ତୁ ମୋ ଝିଅ ଦିବ୍ୟା ଆଜି ପାଠ ପଢା ସାରି ଭୁବନେଶ୍ୱରରୁ ଘରକୁ ଫେରୁଛି, ହେଲେ ଷ୍ଟେସନରୁ ଆସିବା ଏତେ ଡେରି ହେଉଛି ରେ। ହେଲା ମା, ହେଲା ହେଲା, ଭଗବାନ ତୋର ମଙ୍ଗଳ କରୁ। ଆଲୋ ମା ଦିବ୍ୟା, ତୁ ଜାଣିଛୁ ନା, ତୋତେ ଟିକେ ନ ଦେଖିଲେ ମୁଁ ଜମା ରହିପାରୁନି ଲୋ। ଆଲୋ ମା, ତୁ ଜାଣିଛୁ ନା, ତତେ ପାଠ ପଢିବା ପାଇଁ ଏତେ ଦିନ ତତେ ବାହାରେ ରଖିଲି, କିନ୍ତୁ ତତେ ଟିକେ ନ ଦେଖିଲେ ମତେ ଭାରି କଷ୍ଟ ଲାଗୁଛି ଲୋ।
ଓହୋ ମମ୍ମି, ମୁଁ ଆସିଗଲିଣି ନା, ଏଥର ତ ଖୁସି ହବା କଥା। ହେଲେ ମମ୍ମି, ଶକ୍ତି କାହିଁ? ତାକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ଯାଉଛି, ମୁଁ ତାକୁ ଟିକେ ଦେଖା କରି ଆସିବି।
ଆରେ ଏତେ ଦିନ ପରେ ଘରକୁ ଫେରିଲୁ, ମୋ ସହିତ ନ ରହି, ମୋ ସହିତ ଗୋଟେ କଥା ନାହିଁ, ତୋତେ ଶକ୍ତିକୁ ଦେଖା କରିବାକୁ ଯିବୁ। ଆରେ କାହିଁକି?
କାହିଁକି ମାନେ, ସେ ମୋ ସାଙ୍ଗ, ତାକୁ ନ ଦେଖିଲେ ମତେ ଜମା ଭଲ ଲାଗୁନି। ଯାଉଛି ମମ୍ମି, ଯାଉଛି।
ଏ ଦିବ୍ୟା! ହେ ଭଗବାନ! ଆରେ ଝିଅଟାକୁ ପାଠ ପଢିବା ପାଇଁ 10 ବର୍ଷ ହେଲା ବାହାରେ ରଖିଲି, ହେଲେ ବି ସେ ଶକ୍ତିଟାକୁ ଭୁଲି ପାରିଲାନି। ଏ ଯଦି ସତ ସତ ସେ ଶକ୍ତିକୁ ଭଲ ପାଇ ବସିବ, ତାହେଲେ କଣ ହବ? ମୋ ମା ନିଶ୍ଚିତ ରହିବ ତ?
ମ୍ୟାଡାମ, ମୁଁ ସେଇଦିନ ହିଁ କହିଥିଲି ଏଇ ପିଲାଟା ଜମା ଛାଡ଼ିବନି, କିନ୍ତୁ ମୋ କଥା ଶୁଣିଲେ। ଏବେ ଦେଖନ୍ତୁ କଣ ହଉଛି। ମ୍ୟାଡାମ, ମତେ ଲାଗୁଛି ଏଇ ଦିବ୍ୟା ମ୍ୟାଡାମ ସେଇ ଶକ୍ତି ଜାଲରେ ଫସି ଯାଇଛି। ଆଉ ମ୍ୟାଡାମ, ଏଇଠି ଗୋଟେ ଡ୍ରାଇଭର ଆପଣଙ୍କ ଝିଅକୁ ବାହା ହବ, ଏଇ କଥା ଆପଣ ସହିପାରିବେ ତ?
ଓ ମନ୍ତ୍ରୀ ଦୁର୍ଗା ଛୋଟରାୟ, ଗୋଟେ ଡ୍ରାଇଭର ପୁଅ କେବେ ମୋ ଝିଅକୁ ବାହା ହେଇପାରିବନି। ଆଉ ଦିନେ ଯଦି ସେମାନେ କିଛି ଭୁଲ କରି ବସନ୍ତି, ତାହେଲେ ସେ ଦିଟାକୁ ମୁଁ ମାରିଦେବି। ଓ ମନ୍ତ୍ରୀ ଦୁର୍ଗା ଛୋଟରାୟ, ହଁ ରହିଲା, ଆଜିଠୁ ସବୁବେଳେ ତାଙ୍କ ଉପରେ ନଜର ରଖିବାକୁ ପଡିବ।
ଏଇଥିପାଇଁ ଆପଣ ଟେନସନ ନିଅନ୍ତୁନି। ହଁ, ମୁଁ ପୁରା ଅଛି। ଏଇ ଧରା ପଡିବ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଖବର ଦେଇଦେବି। ଆଉ ମ୍ୟାଡାମ।
ଏ ହେ ରାଜନୀତି।